ଭେନେଜୁଏଲା ପରେ ଏବେ କେଉଁ ଦେଶର ପାଳି? କେଉଁ ଦେଶକୁ ହସ୍ତକ୍ଷେପ କରିବେ ଟ୍ରମ୍ପ? କେଉଁ ଦେଶ ହେବ ଏବେ ଟ୍ରମ୍ପଙ୍କ ନିଶାନା? ଭେନେଜୁଏଲା ବର୍ତ୍ତମାନ ଆମେରିକାର ଅକ୍ତିଆରରେ ରହିଛି। ଡୋନାଲ୍ଡ ଟ୍ରମ୍ପ ସେନା ସାହାଯ୍ୟରେ ଭେନେଜୁଏଲା ଉପରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ଆଣି ନିଜ ଅଧୀନରେ ରଖିଛନ୍ତି। ଆଉ ଏବେ ଅସ୍ଥାୟୀ ଭାବରେ ଏହି ଦେଶର ପ୍ରଶାସନ ଆମେରିକା ହିଁ ଚଲାଉଛି। ଏହାକୁ ନେଇ ଟ୍ରମ୍ପ କହିଛନ୍ତି, ଯେତେ ଯାଏଁ ଭେନେଜୁଏଲାର ସତ୍ତାରେ ସଠିକ୍ ପରିବର୍ତ୍ତନ ନ ଆସିଛି, ସେବେ ଯାଏଁ ୱାଶିଂଟନ ସେଠାରେ ଶାସନ ଦାୟିତ୍ୱ ସମ୍ଭାଳିବ। ଆମେରିକା ପାଇଁ ଏହା ନୂଆ କଥା ନୁହେଁ। ପୂର୍ବରୁ ଅନେକ ଦେଶର ସତ୍ତାକୁ ହସ୍ତକ୍ଷେପ କରିସାରିଛି ଆମେରିକା। ସେ ଲାଟିନ୍ ଆମେରିକୀୟ ଏବଂ କାରିବିଆନ୍ ଦେଶଗୁଡ଼ିକରେ ଅନେକ ଥର ନିଜର ସେନା ଦ୍ୱାରା ସତ୍ତା ବଦଳାଇବାର ଭୂମିକା ନିଭାଇଛନ୍ତି। ପ୍ରଥମେ କ୍ୟୁବାକୁ ନିଜ ଅକ୍ତିଆରକୁ ଆଣିଥିଲା ଆମେରିକା। 1898ରେ ସ୍ପେନ୍ ଆମେରିକା ଯୁଦ୍ଧ ପରେ ଆମେରିକା କ୍ୟୁବାକୁ ନିଜର ସେନା ପଠାଇଥିଲା। ସେହିପରି ହାଇତିରେ ଆମେରିକା 1915ରୁ 1934 ଯାଏଁ ନିଜ ସେନା ଦ୍ୱାରା ଅକ୍ତିଆରରେ ରଖିଥିଲେ। ସେତେବେଳେ ହାଇତିରେ ରାଜନୈତିକ ଅରାଜକତା ଥିଲା। ତଥାପି ଆମେରିକା ହାଇତିର ଆର୍ଥିକ ତଥା ରାଜନୈତିକ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ରଖିଥିଲେ। ସେଠାକାର ଅନେକ ନିଷ୍ପତ୍ତି ୱାଶିଂଟନ ଦ୍ୱାରା ନିଆଯାଉଥିଲା, ଯାହାକୁ ନେଇ ଏବେ ମଧ୍ୟ ହାଇତିରେ ଲୋକ ଆମେରିକା ଉପରେ ରାଗିକି ଅଛନ୍ତି। 1965ରେ ଡୋମିନିକନ୍ ରିପବ୍ଲିକ୍ ଉପରେ ନିଜର ସେନା ଦ୍ୱାରା ଅକ୍ତିଆର କରିଥିଲା ଆମେରିକା। ସେଠାରେ ଥିବା ରାଷ୍ଟ୍ରପତି ବୋସ୍ଙ୍କୁ ତାଙ୍କ ପଦବୀରୁ ହଟାଇ ଦେବା ଦ୍ୱାରା ଗୃହଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ନିକାରାଗୁଆରେ ମଧ୍ୟ ଲମ୍ବା ସମୟ ଯାଏଁ ଆମେରିକା ସଶସ୍ତ୍ର ଦଖଲ କରି ରହିଥିଲା। 1912ରୁ 1933 ଯାଏଁ ସେଠାରେ ରହିଥିଲେ ଆମେରିକା ସୈନ୍ୟ। ତେବେ ବର୍ତ୍ତମାନ ନିକାରାଗୁଆ ଆମେରିକାର ନିଶାନାରେ ରହିଛି। ସେଠାକାର ସରକାର ଉପରେ ଏକଛତ୍ରବାଦୀ ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ରହିଛି। କିନ୍ତୁ ଆମେରିକା ସିଧାସଳଖ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରତିବନ୍ଧକ ଲଗାଇପାରେ। ହାଇତିର ପରିସ୍ଥିତି ବହୁତ ଖରାପ। ଗ୍ୟାଙ୍ଗୱାର ଏବଂ ରାଜନୈତିକ ସଙ୍କଟ ଯୋଗୁଁ ଆମେରିକା ନିଜେ ଅନ୍ତର୍ଜାତୀୟ ହସ୍ତକ୍ଷେପ ବିଷୟରେ କଥାବାର୍ତ୍ତା କରୁଛି। ସେପରି କ୍ୟୁବା ମଧ୍ୟ ସମ୍ବେଦନଶୀଳ ଦେଶ ଅଟେ। ସେଥିପାଇଁ ଏବେ ଆମେରିକାର ନଜର ନିକାରାଗୁଆ ଉପରେ ଥିବା କୁହାଯାଉଛି। Bureau report, Argus digital.